ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ନବୀନ ନିବାସରେ ପାଟକୁରା କସରତ। ପାଟକୁରା ବାଜି ଜିତିବାକୁ ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏକଜୁଟ ହୋଇ ଲଢ଼ିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। 20 ତାରିଖରେ ପାଟକୁରା ନିର୍ବାଚନ, ତେଣୁ ଏବେ ପ୍ରଚାର ଜୋରଦାର କରିଛନ୍ତି ବିଜେଡି ଓ ବିଜେପି। ହେଲେ ମଇଦାନରେ ପଛରେ ରହିଯାଇଛି କଂଗ୍ରେସ।
ନବୀନ ନିବାସରେ ପାଟକୁରା କସରତ। କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ଦଳୀୟ ନେତାଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କୁ ଡାକି ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ହାତରେ ସମୟ କମ୍ ଥିବାରୁ ଏକଜୁଟ ହୋଇ ଲଢ଼ିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ବିଶେଷ କରି ମାର୍ଶାଘାଇ ଗରଦପୁର ସଂଗଠନ ଉପରେ ଗୁରୁତ୍ୱାରୋପ କରିବା ସହ ଅସନ୍ତୋଷ ଦୂର କରି ପାଟକୁରା ଦଖଲ ପାଇଁ କାମ କରିବାକୁ କହିଛନ୍ତି ନବୀନ। ବୈଠକ ପରେ ସଞ୍ଜୟ ଅଗ୍ରୱାଲ କହିଛନ୍ତି ଯେ ନେତାଙ୍କ ମନୋବଳ ଟାଣ କରିବାକୁ ଡକାଇଥିଲେ ସୁପ୍ରିମୋ। ଦଳରେ କୌଣସି ଅସନ୍ତୋଷ ନାହିଁ, ସମସ୍ତେ ଏକଜୁଟ ହେଲେ ବିଜେଡି ପୁଣି ଥରେ ପାଟକୁରା ଦଖଲ କରିବ ବୋଲି କହିଛନ୍ତି ସଞ୍ଜୟ ଅଗ୍ରୱାଲ।
ମନୋବଳ ବଢ଼ାଇଲେ, କହିଲେ ପରିଶ୍ରମ କର, ଅଳ୍ପ ଦିନ ରହିଛି, ପରିଶ୍ରମ କର, ଲୋକଙ୍କ ପାଖକୁ ପହଞ୍ଚ। ନାଇଁ, ଆମର ଏଇ ଦଳୀୟ ନେତୃବୃନ୍ଦମାନେ ଥିଲେ, କେହି ଲୋକାଲ ଲିଡର କାହାକୁ ଡକା ହେଇନି। ଅସନ୍ତୋଷ କିଛି ନାହିଁ ଆଜ୍ଞା, ପାଟକୁରାରେ ବିଜୁ ଜନତା ଦଳର କିଛି ଅସନ୍ତୋଷ ନାହିଁ, ଅନ୍ୟ ଦଳ ଥାଇପାରେ।
ତାକୁ ଗମ୍ଭୀରତାର ସହିତ କେମିତି ସବୁ ନେତୃମଣ୍ଡଳୀ, ସେଠି କର୍ମୀ ଏବଂ ଯାହା ସୁବିଧା ଅସୁବିଧା ଅଛି, ମାନେ ସେସବୁ କେମିତି କ୍ୟାରି କରିକିରି ପାଟକୁରାରେ ବିଜୁ ଜନତା ଦଳର ବିଜୟକୁ ନିଶ୍ଚିତ କରିବାକୁ। ଟାର୍ଗେଟ ନଥାଏ, ଜିତିବାଟା ଗୋଟେ ଟାର୍ଗେଟ।
ସେପଟେ ପାଟକୁରାରେ ପ୍ରଚାର ଜୋରଦାର କରିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଶାସକ ଦଳ ନେତାମାନେ ପାଟକୁରାରେ ଡେରା ପକାଇବା ସହ ଗାଁ ଗାଁ ବୁଲି ସାବିତ୍ରୀଙ୍କ ପାଇଁ ଭୋଟ ମାଗୁଛନ୍ତି। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାମ ଏବଂ ନିର୍ବାଚନରେ ବିଜେଡିର ସଫଳତାକୁ ଆୟୁଧ କରି ଜନମତ ସାଉଁଟିବାକୁ ଉଦ୍ୟମ କରୁଛନ୍ତି ବିଜେଡି ନେତା। ହେଲେ ବିଜେପି ମଧ୍ୟ ମଇଦାନରେ ଭଲ ଟକ୍କର ଦେଉଛି। ବିଜୟ ମହାପାତ୍ରଙ୍କ ସହ ସ୍ଥାନୀୟ ନେତା ଓ କର୍ମୀ ଘର ଘର ବୁଲି ପ୍ରଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି ବିଜେପି। ତେବେ ପ୍ରଚାରରେ କଂଗ୍ରେସ ସାମାନ୍ୟ ପଛରେ ପଡ଼ିଥିବା ବେଳେ ଖୁବ୍ ଶୀଘ୍ର ନେତାମାନେ ପାଟକୁରା ଯିବେ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଠାକୁରପାଟଣା ଗ୍ରାମରେ ପ୍ରାୟ 3ଟା ୱାର୍ଡ଼, ଏଠି ଗୋଟେ ବୁଥ୍। ତେଣୁ ପ୍ରତ୍ୟେକ ଘର ଘର ବୁଲିକି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ ରଖୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାରିଖ ଯଦିଓ ଧାର୍ଯ୍ୟ ହୋଇନି, 16 କିମ୍ବା 17 ବା ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।
ଘରକୁ ଯାଉଛି, ବିଭିନ୍ନ ଗାଁକୁ ଗଲାବେଳେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ନିବେଦନ କରିକି ଯାଉଛି ଯେ ପାଟକୁରାବାସୀ ଏକ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ପାଟକୁରାର ଇତିହାସ ବଦଳୁ। ଯେଉଁମାନେ ଆସୁଛନ୍ତି ସେ ଅସନ୍ତୁଷ୍ଟ ହୋଇକରି ଆସୁଛନ୍ତି। ପେଟ ଭିତରେ ଇଚ୍ଛା ବିଜୟ ଭାଇ, ଉପରୁ ନିର୍ଦ୍ଦେଶ ଅନ୍ୟ କଥା।
କିଛି ଇମ୍ପାକ୍ଟ ପଡ଼ିବ ନିଶ୍ଚିତ ଆପଣ ଆଶା କରିବେ ଯେଉଁମାନେ?
କିଛି ତାଙ୍କର ଇମ୍ପାକ୍ଟ ପଡ଼ିବନି।
କଂଗ୍ରେସ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ତାର ପ୍ରଚାର ପ୍ରସାର ଆରମ୍ଭ କରିଛି ଏବଂ ଆମର ବିଧାୟକମାନଙ୍କୁ ନିର୍ଦ୍ଦେଶ ଆସିଛି, ବିଧାୟକମାନେ ବି ଆମେ ଯିବୁ। ନରସିଂହ ମିଶ୍ର ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ବହୁ ନେତା ଆମର ସେଠି ପଡ଼ିକି ରହିବୁ।
ପାଟକୁରା ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। 2004ରୁ ଆସନକୁ ନିଜ ଦଖଲରେ ରଖିଥିବା ବିଜେଡି ସହାନୁଭୂତି ସାଉଁଟିବାକୁ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି। ସେପଟେ ଭେଟରାନ ବିଜୟଙ୍କୁ ନିଜ କ୍ୟାମ୍ପକୁ ଫେରାଇ ଆଣି ପ୍ରାର୍ଥୀ କରିବା ସହ ପାଟକୁରାବାସୀଙ୍କ ସମର୍ଥନ ଯୋଗାଡ଼ କରୁଛି ବିଜେପି। ହେଲେ ବିଜେଡି ଏବଂ ବିଜେପି ମଧ୍ୟରେ ଭିତିରି ସମ୍ପର୍କ କଥା କହି ଲଢ଼େଇରୁ ଫାଇଦା ନେବାକୁ ରଣନୀତି କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି। କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଅଜେଶ ମଲ୍ଲିକ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ପିଏମ୍ କିଷାନ ଯୋଜନାକୁ ନେଇ ଛକାପଞ୍ଝା। ଡେଡଲାଇନ୍ ଭିତରେ କେନ୍ଦ୍ରକୁ ଚାଷୀଙ୍କ ବିସ୍ତୃତ ତାଲିକା ପ୍ରଦାନ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ସମାଲୋଚନା କରିଛି ବିଜେପି। କହିଛି, ବିସ୍ତୃତ ତାଲିକା ଦେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ସରକାରଙ୍କ ସଫେଇ ହେଲା, କେନ୍ଦ୍ରର ନୂଆ ନିୟମ ଯୋଗୁଁ ତାଲିକା ପ୍ରଦାନ ବିଳମ୍ବିତ ହେଉଛି। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଥମୁନି ପିଏମ୍ କିଷାନ ଯୋଜନା ବିବାଦ। ପୁଣି ଥରେ ରାଜ୍ୟ କେନ୍ଦ୍ର ଭିତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଆସନ୍ତା 15 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଯୋଗ୍ୟ ଚାଷୀଙ୍କ ତାଲିକା ଦାଖଲ କରିବାକୁ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ତା ଭିତରେ ରାଜ୍ୟ ସରକାର ତାଲିକା ଦେଇପାରିବେ କି ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ବିଜେପି କହିଛି, ରାଜ୍ୟ ସରକାରଙ୍କ ପାଖରେ ବିସ୍ତୃତ ହିତାଧିକାରୀଙ୍କ ତାଲିକା ନାହିଁ। ଏହି କାରଣରୁ ମାତ୍ର 12 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ପ୍ରଦାନ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର।
ଯଦି ଆମ ପାଖରେ 48 ଲକ୍ଷ ଚାଷୀଙ୍କର ତାଲିକା ଅଛି, 12 ଲକ୍ଷ କାହିଁ ପଠେଇଲେ? ପୁରା 48 ଲକ୍ଷ ପଠେଇଲେନି। ତେଣୁ ସରକାରଙ୍କ ପାଖରେ ଚାଷୀଙ୍କର ତାଲିକା ହିଁ ନାହିଁ ବର୍ତ୍ତମାନ ଜଣାପଡ଼ୁଛି। ରାଜ୍ୟ ସରକାର ନ ଦେବା ଇଏ ହେଉଛି ଗୋଟିଏ ସବୁଠୁ ନିନ୍ଦନୀୟ ବିଷୟ। ରାଜ୍ୟ ସରକାର ଏହାଦ୍ୱାରା ମାନୁଛନ୍ତି ଯେ ତାଙ୍କ ପାଖରେ ଡାଟାବେସ୍ ନାହିଁ। ଗୋଟିଏ ମିଛ ପ୍ରଚାର ସେ ଆରମ୍ଭ କରିଥିଲେ। ଆମେ ଯେଉଁ କଥା କହୁଥିଲୁ ଯେ ଇଏ ମିଥ୍ୟା ତଥ୍ୟର ସୌଦାଗର, ସେ ମିଛ କହିକିରି ଭୋଟ ହାତେଇବା ୟାଙ୍କର ଲକ୍ଷ୍ୟ ଥିଲା।
ଜବାବରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ତାଲିକା ବିଳମ୍ବର କାରଣ କେନ୍ଦ୍ରର ନୂଆ ନିୟମ। ଯୋଜନାରେ ସାମିଲ ହେବା ପାଇଁ ନିକଟରେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଜଣେ ବି ଯୋଗ୍ୟ ଚାଷୀ ତାଲିକାରୁ ବାଦ୍ ନ ପଡ଼ନ୍ତୁ।
10,70,000 ଡାଟା ଏଣ୍ଟ୍ରି କରାଯାଇଥିଲା ନିର୍ବାଚନ ପୂର୍ବରୁ, ଯେଉଁଥିରେ କି 9,41,000 ହିତାଧିକାରୀଙ୍କୁ, 9,41,000 ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ଚେଞ୍ଜେସ୍ ଆଣିଲେ, ସେଇଟା ହେଉଛି ଯେ ଲାର୍ଜ ଫାର୍ମର୍ସମାନଙ୍କୁ ମଧ୍ୟ ସେ ଇନକ୍ଲୁଡ଼ କରିବେ ବୋଲି କହିଛନ୍ତି। ତେଣୁ ସମସ୍ତ ଡାଟାକୁ ଆମେ ଅପଲୋଡ଼ କରିଦେବୁ।
ଯେତେ ବିଳମ୍ବ ହେବ ତାଲିକା, ସେତେ ବିଳମ୍ବ ହେବ ରାଜ୍ୟରେ ପିଏମ୍ କିଷାନ ସ୍କିମ୍ କାର୍ଯ୍ୟକାରିତା। ରାଜନୈତିକ ଛକାପଞ୍ଝା ଭିତରେ ଚାଷୀଙ୍କ ସ୍ୱାର୍ଥ ଯେମିତି ବଳି ନ ପଡ଼ିବ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ନ ଆସିବା ଦୁର୍ଭାଗ୍ୟଜନକ। ରାଜ୍ୟସଭାରେ ଆଜି ନିଜର ପ୍ରଥମ ଅଭିଭାଷଣରେ ମହିଳା ସଂରକ୍ଷଣ ବିଲ୍ ନ ଆସିବା ପ୍ରସଙ୍ଗ ଉଠାଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେଡି ଗତ ସାଧାରଣ ନିର୍ବାଚନରେ ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ମହିଳା ସଂରକ୍ଷଣ ନେଇ ବିଜେଡି ନିର୍ବାଚନ ପୂର୍ବରୁ ଅନ୍ୟ 22ଟି ରାଜନୈତିକ ଦଳର ସମର୍ଥନ ମଧ୍ୟ ଲୋଡ଼ିଥିଲା।
Critical need of passing this bill at the earliest can never be overstated.
ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ହେଲେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ନେଇ କୌଣସି ଚର୍ଚ୍ଚା ଆଲୋଚନା ହେଉନଥିବା କହିଥିଲେ ସସ୍ମିତ। ସେପଟେ ସସ୍ମିତଙ୍କ ପ୍ରସଙ୍ଗକୁ ପ୍ରଶଂସା କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ।
The importance Women's Reservation Bill, which aims at empowering the women of India by ensuring 33% reservation for women in Parliament and state assemblies, is nowhere to be heard, seen or discussed anymore. In Odisha, Honorable Chief Minister ensured 33% reservation for women for contesting Lok Sabha in 2019 elections. He also provided 50% reservation for women in Odisha in the Panchayati Raj institutions. Delegations have been sent to about 22 political parties to garner support for passing the Women's Reservation Bill. A few political parties in India also showed their resolve in supporting this initiative. However, in this session, the Women's Reservation Bill not being brought forth is another lost opportunity, and the union government must take immediate steps in this regard. The importance and critical need of passing this bill at the earliest can never be overstated. I request the government to take immediate steps in this regard. Thank you.
Thank you. First submission.
Koraput ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ। ଦେଶର ଭବିଷ୍ୟତ ଗଠନ ଲକ୍ଷ୍ୟରେ ପ୍ରତିଷ୍ଠା ହୋଇଥିଲା ବିଶ୍ୱବିଦ୍ୟାଳୟ।
Thank you very much.
ଯଦି ବିଶ୍ୱବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନ ରହିବେ, ତେବେ ଶିକ୍ଷାଦାନ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଶାନ୍ତ ନନ୍ଦ।
Sir, the Central University of Odisha was established
ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସାଂସଦ।
by out of 23 professor post, there is none, not even a single professor. Out of 43 assistant professor, only one associate professor, vacancy is 42. Out of 154 lecturers, only 17 lecturers posted and 137 vacancies. Under these circumstances, sir, I am at a loss to know how the nation building will be done. I urge upon the minister through you to look after this matter immediately.
ନିଜ ସରକାରକୁ ବଞ୍ଚାଇବା ପାଇଁ ଉଦ୍ୟମ ସ୍ୱରୂପ ବଡ଼ ଗ୍ୟାମ୍ବଲ ଖେଳିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ମନ୍ତ୍ରିମଣ୍ଡଳରୁ କଂଗ୍ରେସ ଓ ଜେଡିଏସ୍ର ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଂଗ୍ରେସ ଜେଡିଏସ୍ ମେଣ୍ଟର ବିଦ୍ରୋହୀ ବିଧାୟକଙ୍କୁ ସନ୍ତୁଷ୍ଟ କରିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି କୁମାରସ୍ୱାମୀ। ଏଣେ ପରିସ୍ଥିତି ଉପରେ ନଜର ରଖିଛି ବିଜେପି। ବିଜେପି ବିଧାୟକଙ୍କୁ ସାକ୍ଷାତ କରିଛନ୍ତି ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକରେ ଲାଗି ରହିଛି ରାଜନୈତିକ ଅଚଳାବସ୍ଥା।
ବିଦ୍ରୋହୀ ବିଧାୟକଙ୍କ ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ଲାଗି ଉଦ୍ୟମ କରିଛନ୍ତି ଶାସକ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ। ସୋମବାର ମେଣ୍ଟ ସରକାରରୁ ସବୁ 21 କଂଗ୍ରେସ ମନ୍ତ୍ରୀ ଇସ୍ତଫା ଦେଇଥିଲେ। କିଛି ସମୟ ପରେ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରୁ ଜେଡିଏସ୍ର ସବୁ ମନ୍ତ୍ରୀ ବି ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ପୁନର୍ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବିଦ୍ରୋହୀ ବିଧାୟକଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରିବା ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜେଡିଏସ୍ କଂଗ୍ରେସର 14 ବିଧାୟକଙ୍କ ଇସ୍ତଫା ଯୋଗୁଁ ସଙ୍କଟ ଆରମ୍ଭ ହୋଇଥିଲା। ସଙ୍କଟ ଘନୀଭୂତ ହୋଇଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆମେରିକା ଗସ୍ତରୁ ଆସି ଦଳୀୟ ନେତାଙ୍କ ସହ ଘନ ଘନ ବୈଠକ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ମଧ୍ୟ ଜେଡିଏସ୍ ନେତାଙ୍କ ସହ କରିଥିଲେ କଥାବାର୍ତ୍ତା। ଇସ୍ତଫା ଦେଇ ମୁମ୍ବାଇରେ ଥିବା କଂଗ୍ରେସର ବିଦ୍ରୋହୀ ବିଧାୟକମାନେ ଇସ୍ତଫା ପ୍ରତ୍ୟାହାର ପାଇଁ ମନା କରିବାରୁ ସରକାର ପ୍ରତି ବିପଦ ଆହୁରି ଘନୀଭୂତ ହୋଇଥିଲା। ସୋମବାର ଦିନ ମେଣ୍ଟ ସରକାରକୁ ଆଉ ଏକ ଧକ୍କା ଲାଗିଥିଲା। ସ୍ୱାଧୀନ ବିଧାୟକ ତଥା ମନ୍ତ୍ରୀ ନାଗେଶ ଇସ୍ତଫା ଦେଇ ବିଜେପିକୁ ସମର୍ଥନ ଦେବା ନେଇ ଘୋଷଣା କରିଥିଲେ। ନିକଟରେ ହିଁ ଲଘୁ ଉଦ୍ୟୋଗ ମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ନାଗେଶ ରାଜଭବନ ଯାଇ ରାଜ୍ୟପାଳ ବଜୁଭାଇ ବାଲାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ନାଗେଶଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ଉଦ୍ୟମ ସ୍ୱରୂପ ଉଭୟ କଂଗ୍ରେସ ଓ ଜେଡିଏସ୍ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି।
I will take the decision.
Sir, is everything okay with the political crisis?
That issue will solve it, don't worry.
Government will run smoothly.
It will run, it will run.
Now the parties has full freedom to reshuffle the government. Those who are unhappy for not having been given berth in the ministry, cabinet, now we are going to accommodate them.
ସଙ୍କଟ ମଧ୍ୟରେ ସୋମବାର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଦ୍ରୋହୀ କଂଗ୍ରେସ ବିଧାୟକ ରାମଲିଙ୍ଗା ରେଡ୍ଡୀଙ୍କୁ ସାକ୍ଷାତ କରିଥିଲେ ବି କିଛି ଫାଇଦା ହୋଇନଥିଲା। କର୍ଣ୍ଣାଟକ ବିଧାନସଭାରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ପାଖରେ ମୋଟ 118 ବିଧାୟକ ଅଛନ୍ତି। ଏମାନଙ୍କ ମଧ୍ୟରେ ଇସ୍ତଫା ଦେଇଥିବା ବିଧାୟକ ବି ସାମିଲ। ବିଧାନସଭା ବାଚସ୍ପତିଙ୍କୁ ମିଶାଇ କଂଗ୍ରେସର 78 ଓ ଜେଡିଏସ୍ର 37, ବିଏସ୍ପିର ଜଣେ ଓ ଜଣେ ନିର୍ଦ୍ଦଳୀୟ ବିଧାୟକ ଅଛନ୍ତି। ଗୃହରେ ବିଜେପି ବିଧାୟକଙ୍କ ସଂଖ୍ୟା ହେଉଛି 105। ବହୁମତ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 113। ଯଦି ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ସ୍ୱୀକାର ହୁଏ, ତାହେଲେ ମେଣ୍ଟ ସରକାରର ସଦସ୍ୟ ସଂଖ୍ୟା 105କୁ ଚାଲିଆସିବ। ଏଭଳି ସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବେ। କୁମାରସ୍ୱାମୀ ସରକାରଙ୍କ ମୁଣ୍ଡ ଉପରେ ଡେମୋକ୍ଲିସ୍ଙ୍କ ଖଡ଼ଗ ଝୁଲୁଥିବା ବେଳେ ବିଜେପି ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ। ନବୀନଙ୍କ 5T ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମୁଖ୍ୟ ଶାସନ ସଚିବଙ୍କ ସମେତ ସବୁ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ 5T ଉପରେ ଚାଲିଛି ଆଲୋଚନା। ତ ସଚିବାଳୟରେ ମୁଖ୍ୟମନ୍ତ୍ରୀ 5T ଉପରେ ବୈଠକ ନେଉଛନ୍ତି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବଙ୍କ ସମେତ ସବୁ ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ଯେଉଁ 5T କଥା ବାରମ୍ବାର କହି ଆସୁଛନ୍ତି ନବୀନ, ତ ତା ଉପରେ ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ପାଠପଢ଼ାରେ ପ୍ରତିବନ୍ଧକ ସାଜୁଛି ଇଭିଏମ୍। ନିର୍ବାଚନ ସରି ଫଳ ଘୋଷଣା ହେଲା, ନୂଆ ସରକାର ବି ଗଠନ ସରିଲା, କିନ୍ତୁ ସ୍ଥାନାନ୍ତର ହୋଇପାରୁନି ଇଭିଏମ୍। ତାପରେ ରାଜ୍ୟର ନମ୍ବର 1 କଲେଜ ବିଜେବି କଲେଜରେ ଶ୍ରେଣୀ ଗୃହରେ ଭର୍ତ୍ତି ହୋଇ ରହିଛି ଇଭିଏମ୍। କେମିତି ହେବ ପାଠପଢ଼ା, ତାକୁ ନେଇ କଲେଜ କର୍ତ୍ତୃପକ୍ଷ ଏବେ ଚିନ୍ତାରେ।
ନିର୍ବାଚନ ପରବର୍ତ୍ତୀ ପ୍ରକ୍ରିୟାରେ ବଳି ପଡ଼ିବ ପାଠପଢ଼ା। କଲେଜ କ୍ଲାସରୁମ୍ରେ ଏବେ ବି ରହିଛି ଇଭିଏମ୍। ସ୍ଥାନାନ୍ତର ପାଇଁ ନଜର ଦେଉନି ପ୍ରଶାସନ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ଆଶଙ୍କା। ରାଜ୍ୟର ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଜେବି କଲେଜରେ ପାଠପଢ଼ା ବାଧାପ୍ରାପ୍ତ ହେବା ଆଶଙ୍କା। କାରଣ ଏହି କଲେଜର ରମଣ ସାଇନ୍ସ ବ୍ଲକରେ ଏପର୍ଯ୍ୟନ୍ତ ଗଚ୍ଛିତ ରହିଛି ଇଭିଏମ୍। ନିର୍ବାଚନ ଗଣତି ବେଳେ ବିଜେବି କଲେଜର ଦୁଇଟି କୋଠାକୁ ବ୍ୟବହାର କରାଯାଇଥିଲା। ଫଳ ବାହାରି ନୂଆ ସରକାର ଗଠନକୁ ମାସେ ପୁରିଲାଣି, କିନ୍ତୁ ବିଜେବି କଲେଜରୁ ବାହାର କରାଯାଇପାରୁନି ଇଭିଏମ୍। ଏବେ ବି କଡ଼ା ସୁରକ୍ଷା ବଳୟ ଭିତରେ କଲେଜର ଏକାଧିକ ଶ୍ରେଣୀଗୃହରେ ରଖାଯାଇଛି ଇଭିଏମ୍, ଯେଉଁଥିପାଇଁ ଯୁକ୍ତ ଦୁଇ ପିଲାଙ୍କ ପାଇଁ ତିଆରି ହୋଇଥିବା ଏହି ନୂଆ କୋଠାରେ ପାଠପଢ଼ା ହୋଇପାରୁନାହିଁ।
ଗୋଟିଏ ବିଲ୍ଡିଂରେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ପିଲାଙ୍କ ସହ ସେଲ୍ଫ ଫାଇନାନ୍ସିଂ କୋର୍ସର କ୍ଲାସ୍ ମଧ୍ୟ ଚାଲିଛି। ଫଳରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେଲେ ଯୁକ୍ତ 2 କ୍ଲାସ୍ ବାତିଲ ହେଉଛି। ଯୁକ୍ତ 2ର ପାଠ୍ୟକ୍ରମ ଆନୁଷଙ୍ଗିକ କୌଣସି କାର୍ଯ୍ୟକ୍ରମ ହେଲେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କର କ୍ଲାସ୍ ବନ୍ଦ ହେଉଛି।
ଆମର ଏବେ ଇଲେକ୍ସନ୍ ପାଇଁ ଇଭିଏମ୍ ମେସିନ୍ ଯେଉଁ ଥିଲା, ସେଇଟା ବର୍ତ୍ତମାନ ଇଲେକ୍ସନ୍ ସରିବା ପରେ ବି ପ୍ରଶାସନ ଏଭଳି ଭାବରେ ଲେଟ୍ କରୁଛି, ଯାହାଫଳରେ କି ଆମେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଜୁନିୟର ପିଲାମାନେ ନ୍ୟୁ ଏବେ ଆସିବେ, +2 ପିଲା ଆସିବେ, +3 ପିଲାମାନେ ଆସିବେ, ଯାହାଫଳରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ କାହାର ଇଣ୍ଟରନାଲ୍ ଏକ୍ଜାମ୍ ଥିବ ତ କାହାର ଏପଟେ ସେମିଷ୍ଟାର ଏକ୍ଜାମ୍ ଥିବ, ଯାହାଫଳରେ କି +2 ଜୁନିୟର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ, କ୍ଲାସ୍ ସସ୍ପେଣ୍ଡ ହେବ।
ଯେହେତୁ ଏବେ ବି ଆମର ସବୁ ଇଭିଏମ୍ ମେସିନ୍ ଗୁଡ଼ା କଢ଼ା ହେଇପାରିନି, ସେ ଯୋଗୁଁ ଆମର କ୍ଲାସ୍ ବି ସସ୍ପେଣ୍ଡ ରହୁଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ସେ ଆମର ଯେମିତି ବ୍ଲକ୍ ଗୁଡ଼ା ଜଲ୍ଦି ଜଲ୍ଦି ତାଙ୍କର ଯେଉଁ ଇଭିଏମ୍ ମେସିନ୍ ଗୁଡ଼ା ସିଫ୍ଟ କରିଦିଅନ୍ତୁ, ତାହେଲେ ଆମର ନୂଆ ବ୍ଲକ୍ରେ ଆମର ସିନିୟର ମାନେ ସିଫ୍ଟ ହେଇଗଲେ, ଆମର ଜୁନିୟର ମାନଙ୍କର ସିନିୟର ମାନଙ୍କର ଅଲଗା ଅଲଗା ହେଇଗଲେ ଆମର ପ୍ରପର ଟାଇମ୍ରେ କ୍ଲାସ୍ ବି ହେଇପାରିବ।
ଆସନ୍ତା ଜୁଲାଇ 15 ସୁଦ୍ଧା ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ରମଣ ସାଇନ୍ସ ବ୍ଲକରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସେଭଳି ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷର କ୍ଲାସ୍। ଇଭିଏମ୍ ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୋଇପାରିବ ନାହିଁ ପାଠପଢ଼ା। କଲେଜ ଅଧ୍ୟକ୍ଷ ବି ଅସହାୟ। ତାଙ୍କର କହିବା କଥା, ତୁରନ୍ତ ଇଭିଏମ୍ ସ୍ଥାନାନ୍ତର ପାଇଁ ସେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତତ୍ପର ହେଉନି।
ଇଲେକ୍ସନ ପାଇଁ ଆମର ଦୁଇଟା ବିଲ୍ଡିଂ ନେଇଥିଲେ, ନ୍ୟୁ ଆର୍ଟ୍ସ ବ୍ଲକ ଏବଂ ରମଣ ସାଇନ୍ସ ବ୍ଲକ। ରମଣ ସାଇନ୍ସ ବ୍ଲକରେ ୱେୟାର ହାଉସିଂ କରିଥିଲେ। ବର୍ତ୍ତମାନ ନ୍ୟୁ ଆର୍ଟ୍ସ ବ୍ଲକଟା ଯେଉଁଥିରେ ଇଭିଏମ୍ ଥିଲା, ସେଗୁଡ଼ା ସବୁ ଖାଲି ହେଇଗଲାଣି ମାସେ ହେବ। ଆଉ ସେ ଯେଉଁ ୱେୟାର ହାଉସିଂ ୟୁନିଟ୍ ଯେଉଁଟା କରିଥିଲେ, ସେଇଟା ଖାଲି ହେଇନି। ମୁଁ ଲେଖିଛି, ଜିଲ୍ଲାପାଳଙ୍କୁ ଲେଖିଛି ଯେ ଯଥାଶୀଘ୍ର ଖାଲି କଲେ ଆମର ଜୁଲାଇ ମାସରୁ କଲେଜ ସେପଟକୁ ସିଫ୍ଟ ହେବାର ଅଛି।
ଇଭିଏମ୍ କେବେ ସ୍ଥାନାନ୍ତର ହେବ ଆଉ କେବେ ପାଠପଢ଼ା ସ୍ୱାଭାବିକ ହେବ, ସେ ନେଇ ଆମେ ଅତିରିକ୍ତ ଜିଲ୍ଲାପାଳ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବେଦାନ୍ତ କାରଖାନାର ଅଗ୍ନିକାଣ୍ଡକୁ ନେଇ କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ଅପରେସନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ। ସମଗ୍ର ବେଦାନ୍ତ କମ୍ପାନୀରେ ଆଗ୍ନିକ ସୁରକ୍ଷା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସମୀକ୍ଷା ହେବ ଏବଂ ପରବର୍ତ୍ତୀ ଆଦେଶ ଯାଏ ଅପରେସନ ବନ୍ଦ ରହିବ ବୋଲି ସେ କହିଛନ୍ତି। ଦେଶର ଅନ୍ୟତମ ପ୍ରମୁଖ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଲିମିଟେଡର ଝାରସୁଗୁଡ଼ାଠାରେ ଥିବା କାରଖାନାରେ ଜିଏପି ପ୍ଲାଣ୍ଟରେ ଶନିବାର ଅଗ୍ନିକାଣ୍ଡ ଘଟି 7 ଜଣ ଶ୍ରମିକ ଆହତ ହେବା ନେଇ କମ୍ପାନୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ତଦନ୍ତ ପରେ ଆମେ ତାଙ୍କର ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟ ୟୁନିଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଟୋଟାଲ ପ୍ଲାଣ୍ଟଟିର ସେମାନେ ଗୋଟିଏ ନିରପେକ୍ଷ ସଂସ୍ଥା ଦ୍ୱାରା ତାର ଫାୟାର ଅଡ଼ିଟ୍ କରାଇବେ ଏବଂ ତାର ରିପୋର୍ଟ ଆମ ପାଖରେ ସବମିଟ୍ କରିବେ। ଆମେ ଏଠି ତର୍ଜମା କରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ମୁଖ୍ୟ ଦପ୍ତର ସହିତ ଯୋଗାଯୋଗ କରି ସେମାନେ ବି ତାର ତର୍ଜମା କରିବେ। କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିନ ଓ ଷଷ୍ଠୀ ତିଥି ଆଜି ହେଉଛି ହେରା ପଞ୍ଚମୀ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ମଣି ବିମାନରେ ଆସି ପହଞ୍ଚିବେ ଶରଧାବାଲି ରଥ ନିକଟରେ। ଆଉ ମହାପ୍ରଭୁଙ୍କ ଉପରେ ରାଗିକି ଅଭିମାନିନୀ ମା ଲକ୍ଷ୍ମୀ ଭାଙ୍ଗିବେ ରଥ। ଆସନ୍ତାକାଲି ସକାଳ ଧୂପ ସରିବା ପରେ ତିନି ରଥକୁ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ରଥର ଦକ୍ଷିଣ ମୋଡ଼। ସେପଟେ ଆଜିର ବିଶେଷ ଦିନରେ ସାଧୁସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ ମହାପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ।
ତୋର ଶାନ୍ତ ପଣକୁ କିଏ ସରିକି,
ଶରଧାବାଲିରେ ଏବେ ପ୍ରବଳ ଗହଳି,
ସରିକି ତୋର।
କାରଣ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଘରେ ବଡ଼ ଠାକୁର। ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ଶ୍ରୀଜଗନ୍ନାଥ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଏ ଯାତ୍ରାରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ଆଣି ନଥିବାରୁ ଅଭିମାନ କରିଛନ୍ତି ମା। ରାତିରେ ଗୋପନରେ ଗୁଣ୍ଡିଚା ମନ୍ଦିର ଆସି ଜୟ ବିଜୟ ଦ୍ୱାର ପାଖରେ ଅଟକିବେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସିବା ପରେ ମା ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ଯାଇ ନାକଚଣା ଦ୍ୱାରରେ ପହଞ୍ଚିବ। କିନ୍ତୁ ସେତେବେଳେ ଦ୍ୱାର ପଡ଼ିଥିବାରୁ ପ୍ରଭୁଙ୍କ ଦର୍ଶନ କରିନପାରି ରାଗରେ ନନ୍ଦିଘୋଷ ଭାଙ୍ଗି ହେରା ଗୋହରି ସାହି ଦେଇ ଶ୍ରୀମନ୍ଦିର ଫେରିଯିବେ। ହେରା ପଞ୍ଚମୀର ଏସବୁ ରୀତିନୀତି ପାଇଁ ସେବାୟତମାନେ ଲାଗି ପଡ଼ିଛନ୍ତି। ଠାକୁରଙ୍କ ବନକଲାଗି ନୀତି ସରିବା ପରେ ଗୁଣ୍ଡିଚା ମନ୍ଦିରରେ ପହୁଡ଼ ନ ପଡ଼ି ମହାପ୍ରଭୁଙ୍କର ଦର୍ଶନ ଚାଲିଛି।
ଅଭିମାନୀ ଲକ୍ଷ୍ମୀ ଆଜି ଆସିବେ ଜଗନ୍ନାଥଙ୍କ ପାଖକୁ, ଯାହାକି ହେରା ପଞ୍ଚମୀ ରୂପେ ଆମର ଜଗନ୍ନାଥ ସଂସ୍କୃତିରେ ପରିଚିତ। ଅନେକ ନୀତି ଅଛି। ଆଜି ମହାଲକ୍ଷ୍ମୀ ଆଜି ଆସିବେ ବୋଲି ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ଗଲା କାଲି ବନକ ଲାଗି ହେଇଛନ୍ତି, ମୁଖ ଶୃଙ୍ଗାର କରିଛନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେବା ପାଇଁ।
ସେ ମହାଲକ୍ଷ୍ମୀ ଆସିବେ, ରାଗିଛନ୍ତି ତ ଆସିକିରି ଠାକୁରଙ୍କ ରଥ ଭାଙ୍ଗିଦେବେ, ରଥର ଗୋଟେ ଘୋଡ଼ାର ଗୋଟେ ହାତ ଭାଙ୍ଗିଦେବେ। ତାପରେ ସେ ଚାଲିଯିବେ ହେରା ଗୌରୀ ସାହି ବାଟେ, ତାଙ୍କର ସେ ଚାଲିଯିବେ ଇଏ ହେଇକିରି।
ରଥଯାତ୍ରା ପରିବାରବାଦର ଏକ ଅନନ୍ୟ ନିଦର୍ଶନ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଭଳି ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ଭିତରେ ଅଭିମାନର ପରମ୍ପରା ପ୍ରଦର୍ଶିତ ହୁଏ ଏହି ରଥଯାତ୍ରାରେ। ଏହି ଲୀଳା ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼ ଜମିଛି।
ମହାଲକ୍ଷ୍ମୀ ଆସିବେ, ସନ୍ଧ୍ୟା ଧୂପ ପୂଜା ବସିଥିବ, ରଥ ପାଖରେ ଆସି ପହଞ୍ଚିବେ। ମହାଲକ୍ଷ୍ମୀଙ୍କର ଯାହା କାର୍ଯ୍ୟକ୍ରମ ହେବା କଥା ରଥ ପାଖରେ କରାଯିବ, ତାଙ୍କୁ ନିମନ୍ତ୍ରିତ କରାଯିବ। ସିଏ ଆସି ପହଞ୍ଚିବେ, ମହାପ୍ରଭୁ ଖାଇ ବସିଥିବେ। ଯେତେବେଳେ ଖାଇ ବସିଥିବେ ସେତେବେଳେ ପ୍ରତିମା ଭିତରେ ଯାଇ ନିଜେ ଗୋଟେ ସିଂହଗୁରୁ ମହାପ୍ରଭୁଙ୍କର ଆଜ୍ଞାମାଳା ଆଣି ମହାଲକ୍ଷ୍ମୀଙ୍କୁ ଦେବେ।
ତ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ମା ମଧ୍ୟ ଆସୁଛନ୍ତି ଆଜି ପ୍ରଭୁଙ୍କ ଉପରେ ଗୁମାନ କରି ଯେ ତାଙ୍କୁ ଛାଡ଼ି ଦେଇ ଆସିଛନ୍ତି। ଏଇ ଯେଉଁ ହେରା ପଞ୍ଚମୀ ନୀତି, ଶ୍ରୀକ୍ଷେତ୍ରର ପ୍ରତିଟି ବାସୀ ଆମେ ବହୁତ ଆନନ୍ଦିତ ଆଉ ସମସ୍ତେ ସେଇ ନୀତିକୁ ଦେଖିବା ପାଇଁ ଅପେକ୍ଷା କରୁ।
ତାଙ୍କର ପ୍ରଥମ ଉଦ୍ଦେଶ୍ୟ, ମୁଁ ଗୁଣ୍ଡିଚା ମନ୍ଦିରକୁ ଗଲେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ସେହି ଉଦ୍ଦେଶ୍ୟରେ ସେ ଏତେ ବାଟ ଆସିକିରି ଏ ଲୋକ ମତରେ ଏତେ ଲୀଳା ସେ କରିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହେରା ପଞ୍ଚମୀର 4 ଦିନ ପରେ ବାହୁଡ଼ା। ମଙ୍ଗଳବାର ଶରଧାବାଲିରେ ଦକ୍ଷିଣ ମୋଡ଼ ହେବେ 3 ରଥ, ଯାହା ବାହୁଡ଼ା ଯାତ୍ରାର ଆଦ୍ୟ ପର୍ବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।